2019 ଜାନୁଆରୀରୁ ମାର୍ଚ୍ଚ 31, 3 ମାସରେ ରାଜ୍ୟରେ 502 ଜଣ ବାଳିକା ନିଖୋଜ ହୋଇଛନ୍ତି। ଏଥିରୁ ମାତ୍ର 79 ଜଣ ବାଳିକାଙ୍କ ସନ୍ଧାନ ମିଳିଛି। ମନ୍ତ୍ରୀ ଟୁକୁନି ସାହୁଙ୍କ ଏ ଉତ୍ତର ପରେ ବିଧାନସଭା ଉଠୁଛି ପଡୁଛି। ବାସ୍ତବରେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପିଲା ନିଖୋଜ ହେବା ଘଟଣା ବେଶ୍ ଉଦ୍ବେଗଜନକ। ଦେଶରେ 2014ରେ 37,854, 2015ରେ 41,893 ଓ 2016ରେ 54,723 ଜଣ ଶିଶୁ ନିଖୋଜ କିମ୍ବା କିଡନାପ୍ ହୋଇଛନ୍ତି। 2015 ତୁଳନାରେ 2016ରେ ପ୍ରାୟ 30% ବୃଦ୍ଧି ଘଟିଛି। ଦେଖିଲେ ଦେଶରେ ଓଡ଼ିଶାର ସ୍ଥାନ 12 ନମ୍ବରରେ ରହୁଛି। ସାରା ଦେଶରେ ଏମିତିକା ସ୍ଥିତି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଏହା ଉପରେ ଲଗାମ ଲଗାଇବା ପାଇଁ କେନ୍ଦ୍ର ସରକାର କଡ଼ା ଆଇନ ଆଣିବା ଦରକାର। ଏହା କେବଳ ଗୋଟିଏ ରାଜ୍ୟର କଥା ନୁହେଁ, ଏହା ସାରା ଦେଶର ସମସ୍ୟା ଭାବେ ଉଭା ହୋଇଛି ବୋଲି ବିଜେଡି କହିଛି।
ଜାତୀୟ ସ୍ତରରେ ଆଇନ ପ୍ରଣୟନ ହେବା ଦରକାର, ପୋଲିସ ଆଇନ ପ୍ରଣୟନ ହେବା ଦରକାର, ଏନଫୋର୍ସମେଣ୍ଟକୁ ଆହୁରି ଅଧିକ କଡ଼ାକଡ଼ି କରିବା ଦରକାର। ଏ ଦିଗରେ ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ରଖୁନାହାନ୍ତି, ସେ ଦିଗରେ କାର୍ଯ୍ୟ କରୁଛନ୍ତି। କିନ୍ତୁ କେତେ ଘଟଣା ବଢ଼ୁଛି କମୁଛି ତାର ମଧ୍ୟ ମୂଲ୍ୟାୟନ କରି କାର୍ଯ୍ୟ ହେବା ଉଚିତ।
ଚାଇଲ୍ଡ ଟ୍ରାଫିକିଂ ରୋକିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। Bureau report, Kalinga TV.